ଯୁଆଡ଼େ ଦେଖିବ ସିଆଡ଼େ ମୂଷା, ଖାଲି ଏପଟ ସେପଟ ହୋଇ ଦୌଡ଼ୁଛନ୍ତି। କେତେବେଳେ ଲୋକଙ୍କ ଉପରେ ବି ମାଡ଼ି ବସୁଛନ୍ତି। ଏତେ ସଂଖ୍ୟକ ମୂଷା ଯେ ଲୋକେ ବି ଦେଖି ଛାନିଆ। ଆଜ୍ଞା ଦେଖନ୍ତୁ, ଏଠି କେମିତି ଲୋକଙ୍କ ଭିତରେ ମୂଷାମାନେ ବେଧଡ଼କ ବୁଲୁଛନ୍ତି। ନା ଅଛି ଡର, ନା ଅଛି ଭୟ। ଏହା କୌଣସି ଗୋଦାମ ଗୃହ ନୁହେଁ କି ପରିତ୍ୟକ୍ତ ସ୍ଥାନ ନୁହେଁ। ଏ ହେଉଛି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ଭିତରର ଦୃଶ୍ୟ। ଶିଶୁ ଓ ମାତୃ ବିଭାଗ ୱାର୍ଡର ଦୃଶ୍ୟ। ୱାର୍ଡ ଭିତରେ ରୋଗୀମାନେ ଥିବା ସତ୍ତ୍ୱେ ଏ ବେଡ୍ରୁ ସେ ବେଡ୍କୁ ପଲ ପଲ ମୂଷା ବେଧଡ଼କ ଘୁରି ବୁଲୁଛନ୍ତି। ଲୋକଙ୍କ ଉପସ୍ଥିତିର ପ୍ରଭାବ ଟିକେ ହେଲେ ବି ମୂଷାଙ୍କ ଉପରେ ପଡୁନାହିଁ। ଆଉ ସାମାନ୍ୟ ଅନ୍ଧାର ହେଲେ ତ ପରିସ୍ଥିତି ବିଷମ ହୋଇପଡୁଛି। ଖାଦ୍ୟ ଖାଇବା ଆଳରେ ନବଜାତ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ କାମୁଡୁଛି। ଫଳରେ କୋରାପୁଟ ବଡ଼ ମେଡିକାଲକୁ ଆସୁଥିବା ରୋଗୀମାନେ ମୂଷାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି।
ମେଡ଼ିକାଲର କଲେଜର ଏଭଳିଆ ଅବ୍ୟବସ୍ଥା ହେତୁ ମାନେ ଏଠାରେ ଏତେ ମୂଷାର ଉପଦ୍ରୁତ ବଢ଼ିଯାଇଛି, ଯେ କି ମାନେ ଯେଉଁ ଶିଶୁମାନେ ନୂତନ ଭାବେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ହାତ କାମୁଡ଼ି ଦେଇଛି, ପ୍ରସୂତି ମହିଳାକୁ ହାତ କାମୁଡ଼ି ଦେଇଛି। ଏଭଳି ମୋ ମିସେସ୍କୁ ମଧ୍ୟ ହାତ କାମୁଡ଼ି ଦେଇକିରି ରକ୍ତାକ୍ତ କରିଦେଇଥିଲେ। ଏଭଳିଆ ପରିସ୍ଥିତିରେ ମୋ ଛୁଆକୁ ମଧ୍ୟ ମାନେ ଇନଫେକ୍ସନ୍ ହେଇକି ଆଇସିୟୁରେ ରଖିବାକୁ ପଡ଼ିଲା। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇକିରି ଯଥାଶୀଘ୍ର ଏ ମୂଷା ଧରିବା ପାଇଁ ବ୍ୟବସ୍ଥା କଲେ ରୋଗୀ ଉପକୃତ ହେବେ।
ବଡ଼ ବଡ଼ ମୂଷା କି?
ବଡ଼ ବଡ଼ଟା ତ ବୁଲୁଛନ୍ତି।
ଏ ଜନ୍ତା ପକେଇଛନ୍ତି?
ପକଉଛନ୍ତି ଆଉ ବୁଲୁଥିଲେ ଆଉ।
ପଡୁଛି ନା ଜନ୍ତାରେ ନାହିଁ?
ପୁରୁଛନ୍ତି ବୋଧେ ଆଉ ପୁରୁଛନ୍ତି।
କେଡ଼େ କେଡ଼େ ମୂଷା ସବୁ?
ସବୁ ହେଡ଼େ ହେଡ଼େ ତତା ଅଛି ଆଉ।
ଡର ଲାଗୁଛି?
ଡର ଲାଗିବ ନାହିଁ ସାର୍?
କାହିଁକି ମୂଷାକୁ କାହିଁକି ଡରୁଛ?
ମୁଁ ଡରବାର ନାହିଁ, ମୂଷାକୁ ତ ମୁଁ ମାରୁଛି ଆଉ।
ନା, ଲୋକ କାହିଁକି ମୂଷାକୁ ଡରୁଛନ୍ତି? କାମୁଡ଼ି ଦେବ।
କାହିଁକି ଡରବେ? ଆମେ ତ ମାରୁଛୁ ମୂଷା ଆଉ।
କୁଆଡ଼େ କୁଆଡ଼େ ବୁଲୁଛି ସେ ମୂଷା?
ଚାରିଆଡ଼େ ବୁଲୁଛି।
ହଁ।
ଚାରିଆଡ଼େ ବୁଲୁଛି।
ବୁଲୁଛି?
ହୁଁ।
ଖାଦ୍ୟ ଯାହା ଖାଉଛି?
ଖାଉଛି ନା, ନ ଖାଇଲେ ମରବ କିଏ?
ଅବିଭକ୍ତ କୋରାପୁଟ ଜିଲ୍ଲାର ଲାଇଫ୍ ଲାଇନ୍ ହେଉଛି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ। କୋରାପୁଟ ସମେତ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ଭଳି ଆଦିବାସୀ ବହୁଳ ଜିଲ୍ଲାର ଲୋକଙ୍କ ନିକଟରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ସକାଶେ ଆରମ୍ଭ ହୋଇଥିଲା ଉଦ୍ୟମ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦ୍ୟମରେ 2017 ମସିହାରେ ମେଡିକାଲ କଲେଜ ଓ ହସ୍ପିଟାଲ ଆରମ୍ଭ ହେଲା। ଚିକିତ୍ସା ସକାଶେ ଦୈନିକ ଶହ ଶହ ରୋଗୀ ଏଠାକୁ ଆସୁଛନ୍ତି। ହସ୍ପିଟାଲ ଚାରିପଟେ ଜମି, ଜଙ୍ଗଲ ଓ ଡଙ୍ଗର ରହିଛି। ଏଠାରେ ପ୍ରବଳ ପରିମାଣରେ ମୂଷା ରହିଛନ୍ତି। ମେଡିକାଲରେ ରୋଗୀଙ୍କୁ ଦିଆଯାଉଥିବା କ୍ଷୀର, ପାଉଁରୁଟି, ଅଣ୍ଡା ଭଳି ଖାଦ୍ୟ ମୂଷାଙ୍କ ପ୍ରମୁଖ ଆହାର ପାଲଟିଛି। ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟ ଖାଇବା ଲୋଭରେ ଚାରିପଟରେ ମୂଷା ଏବେ ବଡ଼ ମେଡିକାଲରେ। ହସ୍ପିଟାଲ ପରିସରରେ ମୂଷାଙ୍କ ମେଳି ହୋଇଛି। ମୂଷା ଉପଦ୍ରବକୁ ନେଇ ଭୟରେ ଅଛନ୍ତି ହସ୍ପିଟାଲକୁ ଆସୁଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ।
ସାର୍, ମୂଷା ତ ଲୋକ ପବ୍ଲିକ ବେଶୀ କମ୍ପ୍ଲେନ୍ କଲେ, ପେସେଣ୍ଟ ଯାକ ଶୋଇଲା ବେଳେ ଚୁବଉଛନ୍ତି, ପ୍ରବଳ ମୂଷା ସାର୍ ଏଠି। ଆଉ ଏବେ ଆମେ ଜନ୍ତା ଦେଇକି, ଜନ୍ତା ଭିତରେ ଟମାଟୋ ମେଡ଼ିସିନ ଦେଇକି ମୂଷାକୁ ଧରିକି ମାରି ଦେଉଛୁ ସାର୍।
କେତେ ଦିନ ହେଲା ଚାଲିଛି?
ସାର୍, ଏଇଟା ଆମେ ସପ୍ତାହଟେ ହେବ ସାର୍।
କେତେ ମୂଷା ପଡ଼ିଲା?
ପ୍ରାୟ ଆମେ 10ଟା ଖଣ୍ଡେ, 10-15ଟା ଖଣ୍ଡେ ଧରିଲୁଣି ସାର୍ ଏବେ ପ୍ରାୟ।
କେମିତି କ'ଣ କରୁଛ?
ଆମେ ଜନ୍ତାରେ ଦେଇକି ମେଡ଼ିସିନ ଦେଉଛୁ ସାର୍ ଟମାଟୋରେ। ଟମାଟୋ ଦେଲେ ସେ ଜନ୍ତାରେ ପଶି ଯାଉଛନ୍ତି। ପଶିଲା ପରେ ଆମେ ଧରିକିନି ମାରି ଦେଉଛୁ ତାକୁ ମୂଷାକୁ। ଆଉ ସଫାସୁତୁରା ବୋଲି ସେ ତଳ କ'ଣ ଇଏଟା ବିଲ ଯାକ ଅଛି, ସେଇଠୁ ପଳେଇ ଆସୁଛନ୍ତି ଏଇଠି ରହିବା ପାଇଁ। ଖାଇବା ପାଇଁ ଏଠି ତ ୱେଷ୍ଟ ଫୋପାଡ଼ି ଦେଉଛନ୍ତି, ସେଥିପାଇଁ ମୂଷା ବେଶୀ ପ୍ରବଳ ରହୁଛନ୍ତି ସାର୍।
ଏବେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି କୋରାପୁଟ ହସ୍ପିଟାଲରେ କି ମୂଷାର ଆତଙ୍କ। ମୂଷା ଏଠି ବହୁତ ଡିଷ୍ଟର୍ବାନ୍ସ କରୁଛି। ଯେହେତୁ ଏଇଟା ଆମର ଅନଡିଭାଇଡ଼େଡ଼ କୋରାପୁଟ ଚାରୋଟି ଜିଲ୍ଲାର ଡିପେଣ୍ଡ ହେଉଛି ଏଇ ଚିକିତ୍ସାଳୟ, ଯେଉଁଟାକି ଆମର ହେଉଛି ମେଡ଼ିକାଲ କଲେଜ ହସ୍ପିଟାଲ। ଏଠି ବହୁତ ଲୋକ ଆସୁଛନ୍ତି, କିନ୍ତୁ ଏଠାରେ ବେଡ଼୍ ସମସ୍ୟା ବି ରହିଛି, ଅନେକ ସମସ୍ୟା ରହିଛି। ତେଣୁ ଲୋକ ତଳେ ଶୋଉଛନ୍ତି, ଲୋକ ଏଠାରେ ଅଭିଜ୍ଞ ଏତେ ନାହାନ୍ତି, ତେଣୁ ସେମାନେ ଖାଦ୍ୟ ପଦାର୍ଥ ଏପଟ ସେପଟ ପକାଉଛନ୍ତି। ସେଥିପାଇଁ ବୋଧେ ମୂଷାର ଆତଙ୍କ ଗୋଟେ ଖେଳିଛି।
ହସ୍ପିଟାଲରେ ବ୍ୟାପକ ସଚେତନତା ଓ ଶୃଙ୍ଖଳାର ଅଭାବ ରହିଥିବା ଦୃଷ୍ଟିଗୋଚର ହେଉଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉଦ୍ୟମ ସତ୍ତ୍ୱେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସଚେତନତା ଓ ଦାୟିତ୍ୱହୀନତା ଯୋଗୁଁ ପରିବେଶ ଅପରିଷ୍କାର ହେଉଛି। ଏଣେ ତେଣେ ଫୋପାଡ଼ି ଦେଉଛନ୍ତି ଖାଦ୍ୟର ବଳକା ଅଂଶକୁ। ଏଥିଯୋଗୁଁ କୋରାପୁଟ ବଡ଼ ମେଡିକାଲରେ ଦିନକୁ ଦିନ ମୂଷାଙ୍କ ଉତ୍ପାତ ବଢୁଥିବା ଜଣାପଡ଼ିଛି। ୱାର୍ଡ ଏବଂ ରୋଗୀଙ୍କ ବେଡ୍ ଚାରିପଟର ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯାଉନଥିବା ମଧ୍ୟ ମୂଷାଙ୍କ ପ୍ରାଦୁର୍ଭାବର ଏକ କାରଣ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବାରମ୍ବାର ସଚେତନତା ପରେ ବି ରୋଗୀ ଓ ସମ୍ପର୍କୀୟ ନିୟମକୁ ମାନୁନଥିବା ସେମାନେ ପାଲଟା ଅଭିଯୋଗ କରିଛନ୍ତି।
ମୂଷା ଯାକ ବୁଲୁଛନ୍ତି ସାର୍।
କେତେ?
ଆଉ ପ୍ରାୟ ଗୋଟେ 10 15ଟା 20ଟା ଭିତରେ ଥିବେ।
ସଦାବେଳେ?
ହଁ, ସଦାବେଳେ ରାତିରେ ବାହାରୁଛନ୍ତି।
କ'ଣ କରୁଛନ୍ତି?
ବୁଲାବୁଲି କରୁଛନ୍ତି ଇଆଡ଼େ ସିଆଡ଼େ ଆଉ ଗନ୍ଧିଆ କରୁଛନ୍ତି ଆଉ।
ମେଡିକାଲ କର୍ତ୍ତୃପକ୍ଷ କ'ଣ କରୁଛନ୍ତି?
କ'ଣ କହିଲେ?
ମେଡିକାଲ କର୍ତ୍ତୃପକ୍ଷ କ'ଣ କରୁଛନ୍ତି ମୂଷାକୁ ଧରିବା ପାଇଁ?
ଏ ପିଞ୍ଜରା ଆଣିଛନ୍ତି ଧରିବାକୁ। ପିଞ୍ଜରା ଆଣିଛନ୍ତି।
ମୂଷାକୁ ଦେଖିଲେ କ'ଣ ଲାଗୁଛି ତମକୁ?
ଘୃଣା ଲାଗୁଛି ଆଉ।
ଭୟ ଲାଗୁଛି?
ହୁଁ।
କ'ଣ ପାଇଁ?
ଚୁବାଇ ଦେବ।
ହଁ?
ଚୁବାଇ ଦେବ କେତେବେଳେ।
ଚୋବୁଛି କି?
ଚୁବେଇ ଦେଇପାରେ ଆଉ। ରାତି ପ୍ରାୟ 10ଟାରୁ 12ଟା ଭିତରେ ବାହାରୁଛନ୍ତି। ବାହାରିକି ବୁଲୁଛନ୍ତି ପ୍ରାୟ କିଛି ନୁହଁ 15ରୁ 20ଟା। ଲୋକ ବାହାରେ ଶୋଉଛନ୍ତି। ଚୁବେଇ ଦେଲେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ପିଞ୍ଜରା ଫିଞ୍ଜରା ରଖିକି ଧରିକି ଛାଡ଼ିଦେଲେ ଭଲ ହେବ ବାହାରେ।
ହସ୍ପିଟାଲ ପରିସରରୁ ମୂଷାକୁ ନିପାତ କରିବା ପାଇଁ ବିଳମ୍ବ ହେଉ ପଛେ ବଡ଼ ମେଡିକାଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମୂଷା ଧରା ଅପରେସନ ଆରମ୍ଭ ହୋଇଛି। ହସ୍ପିଟାଲ ପରିସରରେ ମୂଷା କରିଥିବା ଗାତଗୁଡ଼ିକୁ ଠାବ କରାଯାଉଛି। ଗାତ ନିକଟରେ ଛୋଟ ଛୋଟ ଜନ୍ତା ବସାଇ ମୂଷାକୁ ଧରିବା ପାଇଁ ଉଦ୍ୟମ କରାଯାଉଛି।
ପୁରୁଣା ବିଲ୍ଡିଂ ଯୋଗୁଁ ବହୁତ ଜାଗାରେ ମୂଳଦୁଆରେ ବହୁତ ଫାଟ ଗାତ ଏଭଳି ହେବାରୁ, ଆଉ ଏଇଟା ଗୋଟେ ଜଙ୍ଗଲ ଏରିଆ ଥିବାରୁ, ତ ଜଙ୍ଗଲିଆ ଏବଂ ପାହାଡ଼ିଆ ଥିବାରୁ ସେଠୁ ମୂଷାମାନେ ଆସିକି ଉପଦ୍ରବ କରୁଛନ୍ତି। ଏବେ ଆମର ପେସେଣ୍ଟମାନେ ବି ତାଙ୍କର ଆଟେଣ୍ଡାଣ୍ଟ ମାନେ ଯେଉଁ ଖାଦ୍ୟ ପଦାର୍ଥ ଆଣୁଛନ୍ତି, ସେଗୁଡ଼ାକୁ ଘୋଡ଼େଇକି ରଖୁନାହାନ୍ତି ବା ତାକୁ ଟିଫିନ୍ ଭିତରେ ରଖିଲେ ମୂଷାମାନେ ଆସନ୍ତେନି। ତେଣୁ ସେଗୁଡ଼ା ଯେହେତୁ ଓପେନଲି ଛାଡ଼ି ଦେଉଛନ୍ତି, ତାହାର ବାସ୍ନାରେ ମୂଷାମାନେ ଆକର୍ଷିତ ହୋଇ ଆସିକିରି ୱାର୍ଡ଼ ଭିତରେ ଉପଦ୍ରବ କରୁଛନ୍ତି। ଅସ୍ଥାୟୀ ଭାବରେ ଆମେ କିଛି ମୂଷା ଜନ୍ତା ଆଉ କିଛି ମୂଷା ଯେଉଁ ଔଷଧ ବିଭିନ୍ନ ଜାଗାରେ ଯେଉଁ ବାଟ ଦେଇକରି ମୂଷାମାନେ ଯିବା ଆସିବା କରନ୍ତି, ସେଇଥିପାଇଁ ସେଇ ଜାଗାରେ ଆମେ ସେଗୁଡ଼ାକ ପକେଇଛୁ। ଦ୍ୱିତୀୟରେ ଆମେ ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟମାନଙ୍କର ଯିବା ଆସିବା କମେଇବା ପାଇଁ ଭିଜିଟର୍ସ କାର୍ଡ଼ର ବ୍ୟବସ୍ଥା କରୁଛୁ, ଯେଉଁଥିରେ କି ଗୋଟେ ପେସେଣ୍ଟ ପାଇଁ ଗୋଟେ ଆଟେଣ୍ଡାଣ୍ଟ ହିଁ ଯିବେ। ସେଥିଦ୍ୱାରା ଆମର ଖାଦ୍ୟ ପଦାର୍ଥ ବି ବାହାରେ ରହିବାଟା କମିଯିବ।
ଏ ଦିଗରେ ଜିଲ୍ଲା ପ୍ରଶାସନ ଓ ମେଡିକାଲ କର୍ତ୍ତୃପକ୍ଷ ସ୍ଥାୟୀ ପ୍ରତିକାର କରିବା ଆବଶ୍ୟକତା ରହିଛି। ଅପରପକ୍ଷେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ମଧ୍ୟ ବ୍ୟାପକ ସଚେତନତା କରିବାର ଆବଶ୍ୟକତା ରହିଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।